ହଁ, କଣ ଚାଲିଛି ଏଇଠି? ବାଜା ଖାରା ଚାଲିଛି ନାଇଁ? ହଁ। ସାର୍ କୁଆ ଗଲେ? ସାର୍, ତୁମେ କୋଉଠି?
ମୁଁ ଏଠି।
ସାର୍, ତୁମେ କୋଉଠି? ଏଇଠି ମାନେ କୋଉଠି? ଏଇଠି ଭାଇ। ଏଇଠି। କୁଆ ଯାଇଥିଲ ସାର୍? ଝାଡ଼ା ଓ ଏକ। ଆମର ମେମ୍ବର ବାବୁ କୁଆ ଗଲେ?
ମେମ୍ବର ବାବୁ ଝାଡ଼ା ଯାଇଛନ୍ତି ବୋଧେ।
ଝାଡ଼ା?
ହଁ।
ଏ ସାର୍, କେଡ଼େ ଲଜ୍ଜାର କଥା କିରେ?
ଏ ମେମ୍ବର କିଏ ବାବୁ?
ହଁ, କୁହନ୍ତୁ, କଣ ହେଲା?
ଆଜ୍ଞା, ଇଏ ମେମ୍ବର ଭଳିଆ ଦେଖାଯାଉଛି କି?
ନାଇଁ।
ନାଇଁ। ଆଉ ଥରେ ପଚାରିଲୁ।
ଓ, ମେମ୍ବର ନା ଆଉ କିଏ? ମେମ୍ବର ଏକା।
ମେମ୍ବର ତାଙ୍କୁ ମୁଣ୍ଡିଆ ମାରା କଥା କି?
ମାରୁନି ଆମକୁ।
ଦଣ୍ଡ ମାସ ମୁଣ୍ଡିଆ ମରା ଯାଏ ନାହିଁ।
ହାଁ?
ଦଣ୍ଡରେ ମିଶୁ ମୁଣ୍ଡିଆ ମରା।
ଓହୋ, ଦଣ୍ଡରେ ମିଶି ଯାଇଛନ୍ତି ଆମେ ଆଉ।
ନହେଲେ ମାରିଥାନ୍ତେ।
ହଁ, ଓ।
କଣ ଲାଗି?
ଆମର ବାବୁ ଡକେଇଲା ନାଇଁ?
ଆଉ ପଚାରିବେ ନା, ବାବୁ ଡାକିଆ।
ହଁ, ପଚାରେ ପଚାରେ।
ଜାନୁ ଏ କଣ ହେଇଛି?
ହଁ।
ଏ ଯୋଉ ଚଢିଆ ମରିଛି, ତା ରିପୋର୍ଟ କାହିଁ? ରିପୋର୍ଟ କାହା ପାଖରେ ଅଛି?
ରିପୋର୍ଟ?
ହଁ।
ଚଢିଆ ଯୋଉ ମଲା, ସେଟା ମାନ ପାଖରେ, ଆମର ଗ୍ରାମ ରଖି।
ମାନ? କୋଉ ମାନ?
ଗ୍ରାମ ରଖି।
ଗ୍ରାମ ରଖି ମାନ?
ହଁ, ହଇତ ଗ୍ରାମ ରଖି ମାନ ଆଉ।
ଆରେ, ବଡ ବାବୁ ତମର କାହାନ୍ତି?
ବଡ ବାଟରେ ଚାହା ପିଉଥିଲେ।
ଆଁ?
ବାଟରେ ଚାହା ପିଉଥିଲେ।
ଚାହା ପିଉଥିଲେ, ଆମେ ଦି ଜଣକୁ ପଠେଇ ଦେଇଛନ୍ତି ଆଗରେ ଆଉ।
ଡାକିଲେ ଆସିବେ।
ଆମେ ସିଧା ଦୌଡ଼ି ଦୌଡ଼ି ଖାଲି ଆସିବୁ।
ହଁ।
ହଁ।
ପେଡେଲ ମାରିକି।
ବାବୁକୁ ଡାକିଦେ।
ଓ ସାର୍, ଓ ବଡ ବାବୁ।
ସାର୍, ମୋ ସ୍ତ୍ରୀର ବ୍ଲାଉଜଟା ଢିଲା ଥିଲା, ସେ ଟାଇଟ୍ କର।
ଚାକିରି ତୁ କରୁଛୁ, ତୋ ସ୍ତ୍ରୀକୁ ବ୍ଲାଉଜ ଟାଇଟ୍ କରିବା ପାଇଁ ଦଉଛୁ ନାଇଁ? ହଁ।
ହଁ, ତାର ଖସି ଯାଉଥିଲା ଆଜ୍ଞା।
ତମେ କୁଆଡ଼େ ଆସିଥିଲ, ହଁ?
ଆଜ୍ଞା, ଗୋଟେ ଝିଅ ସେ ପଟରୁ ଆସୁଥିଲା, ଆମେ ଦି ଜଣ ଦେଖି ତା ପଛରେ ଗୁଡେଇଲୁ।
ଏମିତି?
ନାଳ ଜାଗରେ, ହଁ? ଏ, ଚାଲ। ହେଡ଼ା ଆସ। ହେଡ଼ା ଆସ। ତମର ଏ ଗାଁର ମେମ୍ବର କିଏ?
ସାର୍, ଏ ମେମ୍ବର ଝାଡ଼ା ଯାଇଛି ସାର୍।
ମେମ୍ବର ଝାଡ଼ା ଯାଇଛି?
ହଁ ସାର୍।
ତମେ କଣ କରୁଛ ଏଠି?
ସାର୍, ଆମେ
ଏଇ!
ଆମେ କଣ କରୁଛୁ?
ଲାଇନ ମାରୁଛନ୍ତି।
ହଁ ସାର୍, ଲାଇନ ମାର।
ଲାଇନ ମାର।
Who are you?
Sorry sir.
ଏଇ, ହୁକୁଳା, ଇଆଡ଼େ।
ଏ ହୁକୁଡ଼ା, ସାର୍ ଡାକୁଛନ୍ତି।
ସାରେ।
ଗାଁର ମେମ୍ବରକୁ ଡାକ।
ଆଜ୍ଞା, ମେମ୍ବର ତ ଆମେ ଆଗରୁ ଡକେଇକି ରଖିଛୁ ଏଇଠି।
ଡାକ, ଡାକ, ଛିଡ଼ା କର, ସାମ୍ନାରେ ଛିଡ଼ା ହେଲ।
ହଁ ଆଜ୍ଞା, ଆସିଗଲି ଆଜ୍ଞା।
ଆସିଗଲ?
ଆଜ୍ଞା।
ଏ ଗାଁରେ କଣ ହେଇଛି?
ଆଁ?
ଏ ଗାଁରେ କଣ ହେଇଛି?
ଏ ଗାଁରେ କଣ ହେଇଛି? ବାପୁ ମାନେ କହିଲେ ତ ଛାଟିଆ ଚଢିଆ ମରିଯାଇଛି, ଛାଟିଆ
ଚଢ଼ିଆ ମରିଯାଇଛି, ସବୁ ସେବା ସବୁ ପିକନିକ କିଏ ଦବ?
ଗ୍ରାମ ରଖିକି ଦେଇଦେଇଛୁ।
ତମେ କଣ କରୁଛ ତାହେଲେ?
ଆରେ, ଆମେ ଗ୍ରାମର ଯାହା ଡ୍ୟୁଟି ତାହା କରିଦେଲୁ। ଆମେ ଗ୍ରାମର ଯେତିକି କର୍ତ୍ତବ୍ୟ କରିଦେଲୁ, ଆମେ ଗ୍ରାମ ରଖି ଉପରେ ନିର୍ଭର କରିଦେଲୁ। ହଁ।
ଏ ଉଗଲା, ଗ୍ରାମର ଡାକ।
ଆଜ୍ଞା, ଗ୍ରାମ ରଖି ବୋଲେ କି ମୁଁ ଜାଣିନି।
ଗ୍ରାମରକ୍ଷୀ ଛାଟିଆ।
ହଁ।
ଡାକ।
ଚାକିଆ, ଚାକିଆ, ଚାକିଆ।
ଚାକିଆ କଣ ବେ? ହଁ? କଣ ଚାକିଆ ଚାକିଆ?
ଏ ଉତ୍ତରା ଡାକ।
ଏ ଘର ଚଟିଆ, ଦୟା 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 ଦୟା। ସାର୍, ଘର ଚଟିଆ।
ସେ ଗୋଟେ ଚାଟିଆ।
ଘର ଚଟିଆ।
ଆରେ ତୁ ଡାକ।
ସାର୍, ମୋର ହଉନି।
କଣ ହଉନି?
ହଉନି ଆଉ।
କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ?
ହଉନି ବୋଲେ ସେ ଆଜ୍ଞା ଲଗେଇ ଦଉନ ସେଇଠି।
ତମେ କିଛି କାମ ନାହିଁ।
ସାର୍, ତମେ ଡାକୁନ ସାର୍।
ଏ ଗ୍ରାମର କି ଚାଟିଆ, ଦାଇଆ ଦାଇଆ।
ବଡ ବାବୁ ଆଇଛନ୍ତି।
ପ୍ରଥମେ ଜୁହାର ମାତା ରୁଦ୍ରକାଳୀ, ଦ୍ୱିତୀୟ ଜୁହାର ଶିବା। ପ୍ରଥମେ ଜୁହାର ମାତା ରୁଦ୍ରକାଳୀ, ଦ୍ୱିତୀୟ ଜୁହାର ଶିବା, ତୃତୀୟ ଜୁହାର ଶିବ ଗଣପାଦ, ଚତୁର୍ଥେ କାର୍ତ୍ତିକେ ସେବା, ପଞ୍ଚମେ ଜୁହାର ଧାରଣକୁ, ଷଷ୍ଠରେ ସଭାଜନ, ସପ୍ତମରେ ମୁହିଁ ଜୁହାର କରୁଛେ ମାତା ପିତାଙ୍କ ଚରଣ, ଅଷ୍ଟମେ ଜୁହାର ଗ୍ରାମ ଦେବତୀ ହେ, ନବମେ କାମନା ଘର, ଦଶମରେ ମୁହିଁ ଜୁହାର କରୁଛି ତେର ଭୁକୁ ତାଙ୍କୁ ମୋର ଅପରାଧ କ୍ଷମା, ଦଣ୍ଡ ଛାଟିଆ ମୁହିଁ ଆସୁଅଛେ ଧୀର। ଜୟ ଜୟ ମାତା ଜଗତ ଜନନୀ, ତୁମ ପାଦରେ ଶରଣ। ଜୟ ଜୟ ମାତା ଜଗତ ଜନନୀ, ତୁମ ପାଦରେ ଶରଣ। ମୋହିନ ଜ୍ଞାନ ନାହିଁ ମୋର ଜ୍ଞାନ, ଘେନ ମୋର ଦିବେଦନ ପଦ କହିଦେବୁ ମାତ ମୋର ଠାରେ ବସିଣ। ଜୁହାର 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 ରୁଦ୍ରକାଳୀ କେ ଜୁହାର, ବାବା ଯୋଗେଶ୍ୱରଙ୍କୁ ଜୁହାର। କେନ୍ ମେମ୍ବର ରାତ୍ରରେ ଡାକୁଛି, ଗାଣ୍ଡି ଫାଟୁଛି କି ତାର?
ମେମ୍ବରର ଗାଣ୍ଡି ଫାଟିଲା। ନାଇଁ ଆଜ୍ଞା, ଫାଟିନି ଫାଟିନି, ଟିକେ ଛିଡ଼ିକି ଯାଇଛି।
ମେମ୍ବର ଆଜ୍ଞା, ନମସ୍କାର। କହିଦେଲିଣି ତ ରାତିରେ ଡାକିଲୁ ବୋଲି ଅବାଗିଆରେ ମତେ ଭାଷା ବାହାରି ପଡିଲା ଟିକେ। ଆଉ କେନ୍ ମେମ୍ବର ରାତ୍ରରେ ଡାକୁଛି, ଗାଣ୍ଡି ଫାଟୁଛି କି ତାର? ମତେ ଡାକୁଛି ଅଧରାତର, ଦଣ୍ଡ ଛାଟିଆ ମୁଇଁ ଆସି ହେଉଲୁ ତର ତର। ଏ ମେମ୍ବର ବାବୁ, ମତେ କଣ ପାଇଁ ରାତିରେ ଡାକିଲୁ?
ପୋଲିସ ସବୁ ଛାନିଆ କରିଦେଲେ ମତେ, କିଏ କୋଉଟା ମରିଛି, କଣ କରୁଛ, ରିପୋର୍ଟ କିଏ ରଖିଛି।
ପୋଲିସ। ମାତା ରୁଦ୍ରକାଳୀ ବାବା ଯୋଗେଶ୍ୱର ଆଶୀର୍ବାଦ ବନ୍ଦେ ହେଉ। ମାତା ରୁଦ୍ରକାଳୀ ବାବା ଯୋଗେଶ୍ୱର ଆଶୀର୍ବାଦ ବନ୍ଦେ ହେଉ। କେନ୍ ମାଇ ପର ପୁଲୁସି ଡାକୁଛି, ଗୁଟା ଗୁଟା ବାଘ ଖାଉ।
ଧରେ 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 ଗଲା। ଏ ମାନ।
ଯଦି ବାଘ ପେଣ୍ଡରା ଖାଇବ ତ ଚାକିରି କିଏ ଦବ ବା?
ସାର୍, କୁକୁର ଭଳିଆ ତ ଦବୁଡୁଛ, କଣ ମୁଁ କିଛି ବୁଝିପାରୁନି। ସାର୍, ଆପଣ କେତେବେଳେ ଆସିଲେଣି? ଘଣ୍ଟାଟେ ହେଲାଣି। ଆଉ ମତେ ଏବେ ଡାକିଲ ଯେ?
ଏବେ ଯେତେ ଦରକାର ସେତେ ଡାକିବୁ ନା କଣ? ସକାଳୁ ଡାକି ତାପରେ ଦେଇଦେବୁ ନା କଣ?
କହିଦେଲିଣି ତ ସାର୍, କହିଦଉଛି। କେନ୍ ମାଇ ପର ପୁଲୁସି ଡାକୁଛି, ଗୁଟା ଗୁଟା ବାଘ ଖାଉ, ତାଙ୍କୁ ପେଣ୍ଡରା ଘିଚି ଘିଚି ନଉ, ତାଙ୍କୁ ବିଲିଆ ଚୁବେଇ ଚୁବେଇ ଖାଉ, ଦଣ୍ଡ ଛାଟିଆବ ମୁହିଁ କହି ନ ପାରିବି ଆଉ। ସାର୍, କଣ ପାଇଁ ଡାକିଥିଲେ ମତେ? ରିପୋର୍ଟର।
କିନ୍ତୁ ତୁ ଗୋଟେ କାମ କର, ତୋ ନାଁ କଣ, ତୋ ଘର କୋଉଠି, ସବୁ କହିବାକୁ ପଡିବ।
ଏରା କହିବି?
ତ କହିବାକୁ ପଡିବ ନା, ତୋ ଗାଁ ନାଁ ଆମେ ଜାଣିଛୁ ନା କଣ?
ନାଇଁ ବୋ, ମେମ୍ବରକୁ ଟିକେ ଅସମ୍ମାନ କରିଛି। ସଭା ମଧ୍ୟେ ଭଦ୍ର ମଣ୍ଡଳୀଙ୍କୁ ମୋର କରୁଅଛେ ନମସ୍କାର। ସଭା ମଧ୍ୟେ ଭଦ୍ର ମଣ୍ଡଳୀଙ୍କୁ ମୋର କରୁଅଛେ ନମସ୍କାର। ଜିଲ୍ଲା ପରିଷଦ ସମିତି ସଭ୍ୟଙ୍କୁ କରୁଅଛେ ନମସ୍କାର। ସରପଞ୍ଚ ଗ୍ରାମେ ୱାର୍ଡ ମେମ୍ବର ଦୂର କରୁଛେ ଜୁହାର। ବାବୁ ଆସିଲେଣି ତର ତର, ଏବେ କରିଦେବେ ହରବର। ଦଣ୍ଡ ଛାଟିଆବ ମୁହିଁ ଆସୁଅଛେ ଧୀର ଧୀର। ନା ଗାଁ ଠିକଣା ତ? ଗ୍ରାମଟି ଅଟଇ ବଣି ହେ ଭାଇ, ସୀମାଞ୍ଚଳ ମୋର ନାମ। ଗ୍ରାମଟି ଅଟଇ ବଣି ହେ ଭାଇ, ସୀମାଞ୍ଚଳ ମୋର ନାମ। ପୋଷ୍ଟ ଅଫିସ ମୋର କୁଜାମେଣ୍ଡି, ବାଣୀଗୁଛା ଥାନା ସ୍ଥାନ। ବ୍ଲକ ଅଟଇ ଦଶପଲ୍ଲା ବାବୁ, ଜିଲ୍ଲା ଅଟେ ନୟାଗଡ଼। ସେହି ଜିଲ୍ଲାରେ କରିଛେ ଚାକିରି ଗ୍ରାମ ରଖି ଚୌକିଦାର। ଗ୍ରାମେ ଗ୍ରାମେ ମୁଁ ହୁଏ ହାଜର, ଦାଲେରୀରେ ଆଜି ତ ହାଜର। ତାଙ୍କେ ରଖିଲେ ଦଣ୍ଡ ଠାକୁର, ଦଣ୍ଡ ଛାଟିଆବ ମୁହିଁ ଆସୁଅଛି ଧୀର ଧୀର। ବଡ ବାବୁ, କହିଦେଲି ମୋ ଠିକଣା।
ବଣି।
ଆଜ୍ଞା।
ଏ ବାଟରେ ତୁ ଆସିଥିବୁ, ଏତେ ଦୂର ଆସିଛୁ ଯେହେତୁ ଭଲ ମନ୍ଦ ସବୁ ଦେଖିଥିବୁ।
ସବୁ କିଛି ଦେଖିଛି, କିନ୍ତୁ ସମୟ ନାହିଁ ସେଥିପାଇଁ କହିବାକୁ।
ଗୋଟେ ପଦ ତ କହିବାକୁ ପଡିବ।
କଣ କହିବି?
ଏ
ସାର୍।
କୁଆଡେ ଖାଲି ଖାଇବାକୁ କହିଛ? ହାଁ?
କଣ ଖାଇବୁ? ଉଠା। କୁହ କାକୁ।
କଣ କହିବି ସାର୍, କୁହନ୍ତୁ ଶୀଘ୍ର ଟିକେ।
ସାର୍ ଆଜ୍ଞା, ଝିଅ ପିଲା ପାଇଁ ହଉ ବୋଧେ।
ଏଁ?
ଆଗ ମୁଣ୍ଡିଆ ମାରିକି କହି ଚାଲେ।
ଯେ ମୁଁ ଆଗ ମୁଣ୍ଡିଆ ମାରିବି, ଯଦି ତାଙ୍କର ଇଚ୍ଛା ଥିବ ତ ଶୁଣିବେ, ନଚେତ ନାହିଁ।
ଯିଏ
ମା ମାଉସୀଙ୍କୁ ମାରୁଛି ମୁଣ୍ଡିଆ, ଦାଦା ମାନଙ୍କୁ ଜୁହାର। ମା ମାଉସୀକୁ ମାରୁଛି ମୁଣ୍ଡିଆ, ଦାଦା ମାନଙ୍କୁ ଜୁହାର। ହୁଳହୁଳି ସଙ୍ଗେ କରତାଳି ଦେଲେ ଗୀତ କରିବି ପ୍ରଚାର। ଏ କଳି ଯୁଗର ପିଲାଟୁ କି କଥା କହିବାକୁ ମନ ମୋର। ଦଣ୍ଡ ଛାଟିଆବ ମୁହିଁ ଆସୁଅଛେ ଧୀର ଧୀର। ଏଠାରେ ଅଛନ୍ତି ଯେତେ ଟୋକେଲ ମାନେ, ସମସ୍ତଙ୍କୁ ନମସ୍କାର। ତୁମ କଥା ପଦେ କହିବି ଭାବୁଛି, କହିବାକୁ ଲାଗେ ଡର।
ମାଖୁଛି ସ୍ନେହ ପାଉଡର, କିଏ ବାସୁଛି ଅନ୍ତର। ତମେ ଏତେ ସଜ କାଇଁ କର, ଖାଲି ଖୋଜୁଛ ଭେଣ୍ଡିଆ ବର। ଥରେ ହେଲେ ଆଉ ଦରକାର, ଦଣ୍ଡ ଛାଟିଆବ ତମ ଆଖି ଠରାକେ ଜୁହାର।
କଣ ବେ, ସେମାନେ ଟାଇଟି ହୁଗୁଳା ପିନ୍ଧିଲେ ତୋର କଣ ଯାଉଛି?
ମୁଇଁ ତ ମୋର ବାଟରେ କହିଲି, ତୋର କଣ ଗଲା?
ମୋର ଗାଣ୍ଡି ଫାଟିଲା।
ଚୁପ୍ ସାର୍।
Yes sir.
ଆଜିକାଲି ଆଜ୍ଞା ପୁଅ ପିଲାମାନେ ସବୁ ହୋଇଗଲେ ହିରୋ। ଆଜିକାଲି ଆଜ୍ଞା ପୁଅ ପିଲାମାନେ ସବୁ ହୋଇଗଲେ ହିରୋ। ଉପରେ ତାଙ୍କର ଗଞ୍ଜା ଚୂଳ ପରି ଚାରିପଟେ ତ ଖିଅର। ଖଜିରି ଗଛ ତରିକେଇଲା ପରି ମୁଣ୍ଡ ଦିଶଇ ତାଙ୍କର। ଦଣ୍ଡ ଛାଟିଆବ ମୁହିଁ କହୁଅଛେ ସମାଚାର। ସାର୍, ବେଶୀ କହିଲେ ଭଲ ନାହିଁ। ଏ ବାବୁ, ଆପଣ ନୂଆରେ ପୋଷ୍ଟିଂ ହେଇছে, ମୁଁ ନଚିହ୍ନା ଭଳିଆ ଲାଗିଲା ତ।
କେମିତି ଲାଗୁଛି ମ?
ଏକ ପରେ କଣ କହ ତ?
ଆଁ?
ଏକ ପରେ କଣ କହ ତ?
ଏକ ପରେ ଚାରି।
ସାରେ, ଚାକିରି କାହିଁକି ଦେଲେ?
ଆଜ୍ଞା, ଦାନ ଦେଇଛି।
କେତେ?
ଦୁଇ।
ତୋର ବା ମୁଇଁ।
ଏ, କଣ? ଏ! ମୋର ବାପ ତୁଇ ମତେ କେତେବେଳେ ଜନ୍ମ କଲୁ ତୁଇ?
ତୋର ମା ଜନ୍ମ କରିଛି ବୋ।
କେତେବେଳେ ତୁଇ ଜାଣିଲୁ ମୋର ମାକୁ? ଚୁପ୍। Who are you?
ଆଁ?
Who are you?
ଏଇଟା କଣ ଓଡ଼ିଆରେ କୁହ ତ?
ଇସ୍, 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 ଇସ୍। ଆଜ୍ଞା।
ଏଇଟା ସାର୍ ହୁଗୁଳା।
ଏଇ ଟୁକି ମାନେ ହସୁଛନ୍ତି।
କିଏ ହସୁଛି? ଏଇଟା ସାର୍ ହୁଗୁଳା।
ବିଶେଷ ଘୋଷଣା, ଆଜି ଝିଲିମିଲି ତାଣ୍ଡବ ନୃତ୍ୟ ହେଉଥିବା ଛାଟିଆ ପାର୍ଟିରେ ମନମୁଗ୍ଧ ହୋଇ ଜୟଦେବ ପ୍ରଧାନ ବେଙ୍ଗସାହି 20 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଚାଙ୍କୁ ମା ରୁଦ୍ରକାଳୀ ଭଲ ରଖିଥାନ୍ତୁ। ଜୟ କଳା।
ଜୁହାର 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 ଜୁହାର, ରୁଦ୍ରକାଳୀ କେ ଜୁହାର, ବାବା ଯୋଗେଶ୍ୱରଙ୍କୁ ଜୁହାର। ଜୟ ବାବୁ ମତେ ମେଡୁଲୁ ମାଇଲା, ତାଙ୍କୁ ମୋର ନମସ୍କାର। ମାତ ରୁଦ୍ରକାଳୀ ସତ ହେଇଥିବୁ, ଆଶୀର୍ବାଦ ଥାଉ ତୋର, ତାଙ୍କ ଘର ସହ ପରିବାର। ଦଣ୍ଡ ଛାଟିଆବ ମୁହିଁ ଆସୁଅଛେ ଧୀର। ବାବୁ, ଆର କାହାର କହିବି କୁହ? ଯାହାର ପଚାରିବ ତାର କହିବି।
ବୋହୂ ମାନଙ୍କର ଟିକେ ହଉ, ବୋହୂ ଯୋଉ ଛାଡିକି ପଳଉଛନ୍ତି ଅଣ୍ଡରା ମାନଙ୍କୁ।
ଏଁ?
ଅଣ୍ଡରା ମାନଙ୍କୁ ଯୋଉ ଛାଡିକି ପଳଉଛନ୍ତି।
ଏରା କହିଲେ କିଏ ଯଦି ହୁଡୁଏ ବୋଲେ ବଡ ବାଧା।
କିଏ ଉଠିବ? ଡିପାର୍ଟମେଣ୍ଟ ଅଛନ୍ତି, ଚାରିଆଡେ ଜଗିବେ। ହଁ, କହି ଚାଲ ତୁ।
ଆଜିକାଲି ଆଜ୍ଞା କିଛି ମାଇ ପିଲା ଟୁକି ଠାରୁ ବଳି ଗଲେ। ଆଜିକାଲି ଆଜ୍ଞା କିଛି ମାଇ ପିଲା ଟୁକି ଠାରୁ ବଳି ଗଲେ। ନିଜର ଘଇତା ଘରେ ଥାଉ ଥାଉ ଅଲଗା ଲାଇନି କଲେ। ପର ପ୍ରେମରେ ଯେ ପଡ଼ିଗଲେ, ପୁଅ ଝିଅ ସବୁ ଛାଡ଼ିଦେଲେ, ତାଙ୍କେ ପୋଳା ପୋଳି ସବୁ ହେଲେ। ଦଣ୍ଡ ଛାଟିଆବ ମୁହିଁ କହୁଅଛି ସତ।
କହିଲି ପରା, ମୁଁ ତୁମକୁ ଭଲ ପାଇପାରିବି ନାହିଁ।
ସାରେ।
ସାର୍।
ଆପଣଙ୍କୁ କିଏ ବି ଭଲ ପାଉଛି?
ମତେ ପାଉଛି ଇଏ, କଣ ପାଇଁ ମୁହଁକୁ ମାରୁଛି?
ସାରେ, ଟିକେ ଶୁଣନ୍ତୁ, ଆପଣ ହୁଗୁଳା ତ?
ନାଇଁ।
ହୁଗୁଳା ପୁଲୁସି କଥା କି କହିବି, କହିଲେ ନ ସରେ ଭାଇ। ହୁଗୁଳା କହିବିନି। ହୁଗୁଳା ପୁଲୁସି କଥା କି କହିବି, କହିଲେ ନ ସରେ ଭାଇ। 4 ତାରିଖରେ ଏସାଇ ନଥିଲେ, ଯାଇଥିଲେ ମଦ ପିଇ। ଦେଖିଲା ତାଙ୍କର ଘରେ କେ ନାହାନ୍ତି, ଅଛି ସେ ଛୁଟିଆ ଝିଅ। ସେଇ ଝିଅ ଦାଇ, ସେଇ ଝିଅ ଆଜ୍ଞା ପୋଲସିକି ଦେଖି ଚଢିଲା ଛାତ ଉପର। ଅଧମ ପୁଲୁସି ଯାଇ କରି ଆଜ୍ଞା ବାରଣ୍ଡାରେ ବସିଥିଲା। ସେହି ଝିଅ ଆଜ୍ଞା ଛାତ ଉପରେ ଥାଇ ପାଟିରେ ତା ମୁତି ଦେଲା।
ସାର୍, ଭୁଲ ହେଇଯାଇଛି।
ଗଣ୍ଡିଆ କାମ କରିକି ଆଇଛୁ?
ସାର୍, ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି?
ହଁ ସାର୍, ସାର୍।
ଘର ରଖି ଯାଉଛୁ?
ସାର୍, ଭୁଲ ହେଇଯାଇଛି।
ଦଣ୍ଡ ଛାଟିଆ ମୁହିଁ କହିଲେ ହେଉଛି। ସାର୍, ତିନିଟା ଯାକ ଏବେ ପାଇଛନ୍ତି ଚାକିରି ନା? ହୁଗୁଳା ଖାପୁଲୁ ଥନ୍ତା ପୋଲିସିର କହୁଅଛି ଭାଇ ଶୁଣ, ତାଙ୍କର ଚାକିରି ଦେବାରେ ଗୁଣ, ଘରେ କିଛି ନଥିଲା ଜାଣ, ଚାକିରି ପାଇବାକୁ ହେଲେ ଟାଣ, ୟାଙ୍କର ମା ମାଉସୀ କି ନେଲା ମାନ।
ମାଉସୀ କି ତାର କଣ ଖୁଡି କି କାହାକୁ କଣ ଧରି ପଳେଇଲାଣି ଯେ ଇଏ ହିସାବ ନାହିଁ, କୁଆଡେ ରଖିଛି। ହଁ, କେତେ ଖାଇବାକୁ ଦେବ? ହଁ?
କେତେଟା ମା ମାଉସୀ କି ନେବୁ?
ଏଁ?
କେତେ ମା ମାଉସୀ ନେଇକି ଯିବୁ?
ଆପଣଙ୍କ ପାଳି ଅଛି ସାର୍। ସାର୍ଙ୍କ ପାଳି ଅଛି।
ଧରି ପଳେଇବେ, ୟାକୁ ଜେଲରେ ଢୁକେଇବା ଆଜି।
ସାର୍, ଆପଣ ମା ମାଉସୀ କାହାକୁ ନେବି ନାହିଁ ଯେ ତମର ଝିଅକୁ ଦେଲେ ଛାଡ଼ିବି ନାହିଁ।
ତାକୁ 143ରେ ପୁରେଇବ ଭିତରେ।
ଏଁ?
143।
କିଏ ଅଛି ସାର୍?
ଧର ଧର ଧର, ଗାଡି ରଖ, ଗାଡି ରଖ। 143 କୁଆଡେ ଗଲା ଆଜ୍ଞା?
ହୁଗୁଳା ବାବୁ, ବଡ ବାବୁଙ୍କର କହିବା କି ନାଇଁ କୁହ ତ?
ହଁ, ବଡ ବାବୁର ହଉ ପଦେ।
ବିଶେଷ ଘୋଷଣା, ଆଜି ଝିଲିମିଲି ତାଣ୍ଡବ ନୃତ୍ୟର ଛାଟିଆ ପାଟରେ ମନମୁଗ୍ଧ ହୋଇ ବଡ଼ ସାହି ବିପ୍ର ନାୟକ ଛାଟିଆକୁ 10 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତାଙ୍କୁ ମା ରୁଦ୍ରକାଳୀ ଭଲ ରଖିଥାନ୍ତୁ। ଜୟ କଳା।
ଜୁହାର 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 ଜୁହାର, ଗ୍ରାମ ଦେବୀ କେ ଜୁହାର, ମା ସୁନା ଦେଇ କେ ଜୁହାର। ବିପ୍ର ଦାଦା ମତେ ଭେଟୁଲୁ ମାଇଲା, ତାଙ୍କୁ ମୋର ନମସ୍କାର। ମାତା ରୁଦ୍ରକାଳୀ ସତ ହେଇଥିବୁ, ଆଶୀର୍ବାଦ ଥାଉ ତୋର, ତାଙ୍କ ଘର ସହ ପରିବାର। ଦଣ୍ଡ ଛାଟିଆ ମୁହିଁ ଆସୁଅଛେ ଧୀର। ସାରେ, କଣ କହୁଥିଲେ? ରିପୋର୍ଟ କଥା ତ? ଇନଷ୍ଟାଗ୍ରାମ ନାନୀ ମାନେ ରାଗ ହବନି ତ? ଆଜିକାଲି ଝିଅ ଇନଷ୍ଟାଲ ଭିଡିଓ କରିଲେ ତ ଘାଇ ଘାଇ। ଏ ନାନୀ ମାନେ, ଯିଏ ଚଲାଉଛ ସେ ରାଗ ହବ ନା, ଆଜି ଗୋଟେ ଦିନ ପାଇଁ। ଆଜିକାଲି ଝିଅ ଇନଷ୍ଟାଲ ଭିଡିଓ କରିଲେ ତ ଘାଇ ଘାଇ, ତାଙ୍କେ ଲାଇକି ପାଇବା ପାଇଁ ତାଙ୍କ ମୁହଁରେ ଲଜ୍ଜା ନାହିଁ। କିଏ ତ କୁରକୁଚି, କିଏ ତ ଭୁରକୁଚି, କିଏ କାଳିଆ ଭୁସୁଣ୍ଡି। ଭିଡିଓକୁ ତାଙ୍କେ କରି ଫିଲିଟର ସବୁ ତ ସଫା ଦିଶନ୍ତି। ଦଣ୍ଡ ଛାଟିଆ ମୁହିଁ କହୁଅଛି ଆଜି।
ରିପୋର୍ଟ କଥା କହୁଛନ୍ତି ପରା। ରିପୋର୍ଟ ଦେବାକୁ ଗାଲେରୀ ଥାନାକୁ ସାରେ, ଗାଲେରୀ ଥାନାକୁ ଯାଇଥିଲି ବାବୁ ରିପୋର୍ଟ ଦେବାର ପାଇଁ। ଗାଲେରୀ ଥାନାକୁ ଯାଇଥିଲି ବାବୁ ରିପୋର୍ଟ ଦେବାର ପାଇଁ। ବଡ ବାବୁ ଆଜ୍ଞା ମାଡ଼ି ବସିଥିଲା ତାର ମାଉସୀ କି ଯାଇ।
ଓ ସାରେ, ଏ ସାରେ, ଭୁଲ ନା ନିଜେ ସାରେ ମାଡ଼ି ବସୁଛି, ଆମକୁ ଆର ବାଡ଼ଉଛନ୍ତି ସାରେ।
ସାର୍।
ଏଠି କହୁ କହୁ ସବୁ କଥା କହିଦଉଛୁ ନାଇଁ?
ସବୁ କାହାର ରଖିବି ନାହିଁ ପରା, ଖୋଲିଦେବି ସବୁ।
ସାର୍, କହିବନି ମାଡ଼ି।
ତାର ମାଉସୀ କି ମାଡ଼ି ବସିଥିଲା ଯାଇ, ସିଏ ବେଗେ ବାହାରିଲା ନାହିଁ, ମତେ ବାହାରେ ଜଗେଇ ଦେଇ ମତେ କେନ୍ତା କେନ୍ତା ଲାଗୁଥାଏ ଦଣ୍ଡ। ସାର୍, ବେଶୀ ଲେଟ୍ କରିବାନି। ରିପୋର୍ଟଟା ମୁଁ ରଖିନି ସାର୍, ସତ କଥା କହିଦଉଛି। ମୋ ଝିଅକୁ ଦେଇ ଦେଇଥିଲି।
ଚାକିରି ତୁ କରୁଛୁ ନା ତୋ ଝିଅ କରିଛି?
ଝିଅ ଚାକିରି କରିନାହିଁ, ମୁଇଁ ଚାକିରି କରିଥିଲି ଯେ ବନ୍ଧ ଆଡେ ପୁରା ଯାଇଥିଲି ଯେ ଛାନିଆ ପାନିଆରେ ଶୁଣିଲି ଯେମିତି ପଳେଇ ଆଇଲି, ମନେ ନାହିଁ।
ତୋ ଝିଅକୁ ଡାକ, ଡାକ।
ଆନିରେ ଝି ସୁନ୍ଦର ମତି, ତୁଇ ଘରେ ଅଛୁ କି ନାଇଁ? ଆନିରେ ଝି ସୁନ୍ଦର ମତି, ମୋର ଘରେ ତୁଇ ଅଛୁ କି ନାଇଁ? ତୋର ମାର ସାୟା ପକେଟରେ ରିପୋର୍ଟ ରଖିଛି ମୁଇଁ, ଧନ ବେଗି ଧରି ଆସେ ତୁଇ। ଆନିରେ ଝି ସୁନ୍ଦର ମତି, ମୋର କଖାରୁ ଡଙ୍କର ଫୁଲ। ଆନିରେ ଝି ସୁନ୍ଦର ମତି, ମୋର କଖାରୁ ଡଙ୍କର ଫୁଲ। ତତେ ଝି ଦେଖି ବାବୁ ମାନେ ଖାଲି ମୁତି ହେବେ ଛଲ ଛଲ।
ଏ, କିଏ ମୁତଲା? ଚୁପ୍!
ତାପରେ କଣ ଚଢି ଯାଇଛୁ?
ସାର୍।
ଦଣ୍ଡ ଛାଟିଆ ବଡ ବାବୁରୁ ବୋହିବ ନାଳ। ଏ ଝି ଆଲୋ ବେଗେ।
ମୁଇଁ ଆଉଛେ ଗୋ, ଯାଉଛେ ଗୋ, ନୂଆ ଛଟିଆର ଝି ସୁନ୍ଦରୀ। ମୁଇଁ ଆଉଛେ ଗୋ, ଯାଉଛେ ଗୋ, ନୂଆ ଛଟିଆର ଝି। ନାମଟେ ଚକଲାମତି ଲୋଖଲ ବାକେ ନାହିଁ। ମୋ ନାମଟେ ଚକଲାମତି ଲୋଖଲ ବାକେ ନାହିଁ। ଛିଟା କଲା ଖଣ୍ଡ ମୁଣ୍ଡରେ ପକାଇ ସଭାକୁ ଯାଉଛେ ମୁଁ ସୁନ୍ଦରୀ। ମୁଇଁ ଆଉଛେ ଗୋ, ଯାଉଛେ ଗୋ, ନୂଆ ଛଟିଆର। ଆଜକୁ ମୋହର 5 ବର୍ଷ ହେଲା ଆସ ଯାଇଥିଲି ମୁଁ। ଆଜକୁ ମୋହର 1000 ଟଙ୍କିଆ ଲେହେଙ୍ଗା ପିନ୍ଧିକି ଝଲସି ଯାଉଛେ ମୁହିଁ। ଏକନ୍ଦି ସେକନ୍ଦି ପଶିଗଲା ବେଳେ ଭେଣ୍ଡିଆ ଚାହାନ୍ତି କନ୍ଦି। ସୁନ୍ଦରୀ ମୁଇଁ ଆଉଛେ ଗୋ, ଯାଉଛେ ଗୋ, ନୂଆ ଛାଟିଆର। କଟ ଫିଟିଂ ଟାଇଟି ଦିଶୁଛି ପୁରା ଫିଟି। ହଟ କଟ ଫିଟିଂ ଟାଇଟି ଦିଶୁଛି ଏ ପୁରା ଫିଟି। ୟାକୁ ଦେଖି କରି ଖୋଗୋଲା ପୁଲିସ ଠିଆରେ ହେଲାଣି ଠିକ। ସୁନ୍ଦରୀ ମୁଇଁ ଆଉ।
ଏ ବାବୁ, ବଡ଼ ବାବୁ, ଆପଣ କଣ କରୁଛନ୍ତି? ଏ ବାବୁ, ଏ ବାବୁ, ସାରେ ଜାଣିକି ମୁଁ ପୁରା ଏକଟେ।
ତୋ ଝିଅ କୁଆଡ଼େ ଅନ୍ଧାର ରାତିରେ ଘିଚି ନଉଛୁ, ତୁ ଜାଣିପାରୁନେ କେ?
ଏରା ସବୁ ବେକାରିଆ ଯାକ ପରା।
ଯଦି ଏମିତି ଲୁଚିକି ରହିବ, ତୋ ଝିଅ କଣା କଣା ବୁଲେଇ ଦଶ, ଜାଣିଛୁ କି ନାଇଁ?
ଏ ଝିଅ, କହିବାକୁ ଇଚ୍ଛା ଲାଗୁଛି ଏରାକୁ ଦେଖିକି, କଣ କହିବି?
କଣ କହିବୁ କହ?
ଆଁ?
କଣ କହିବୁ?
ଆଜିକାଲି ଥାନା ପୁଲିସ ମାନେ ବଖନା ଖିଆ ଅଫିସର।
ଚୁପ୍! କିଏ ଖନା ଖାଇଲା? କିଏ କନା ଖାଇଲା? ତୁ କନା।
ଆଜିକାଲି ଥାନା ପୁଲିସ ମାନେ ବଖନା ଖିଆ ଅଫିସର। ମଦ ମାଉଁସକୁ କରନ୍ତି ଆହାର, କରନ୍ତି ଲାଞ୍ଚ ବେପାର। ଯୁଆଡ଼େ ଚାଲିଛି ଗଞ୍ଜେଇ ବେପାର, ସିଆଡ଼େ ତାଙ୍କ ନଜର। ଲାଇନ ମାରିବାରେ ଧୁରନ୍ଧର।
Yes, yes.
ଦଣ୍ଡ ଛାଟିଆ ମୁଇଁ ଆସୁଅଛେ ଧୀର। ଦୟାକରି ମୋର ଝିଅମାନଙ୍କୁ ଆଖି ବି ପକେଇବ ନାହିଁ। ନହେଲେ
ଦେଖିକିରି ମତେ ଗୋଟେ ଗୀତ ମନେ ପଡୁଛି ଗୋ ବୁଆ।
କାଇଁ କହିଲୁ ନା ଝିଅ?
ଏ ବୁଆ।
ହଁ।
ବୁଆ ଥାଳିରେ ଖାଇଲି ଭାତ।
ବାବୁ।
ବୁଆ ଥାଳିରେ ଖାଇଲି ଭାତ। ଇ ପୋଲିସଟା କମେଣ୍ଟ ମାରିଲା, ତାକୁ ଗୋଟେ ଦେଲି ଲାତ। ଯେତେବେଳେ ଦେଖ ଖାଲି ଇଆଡ଼େ ହାଡ଼େ ଟେକି ନଉଛି, ବୋହି ନଉଛି, ରଚ ରଚ ରଚ।
କି ମାଇଲା ବରୁଣ, କି ମାଇଲା?
ବାବୁ, ରିପୋର୍ଟ ଆଣିଲୁ ଝିଅ?
ହଏ ଗୋ ବୁଆ।
ହଁ।
ମୁଇଁ ତ କଲେଜ ଯାଇଥିଲି।
ହଁ।
ଠିକ କଲେଜ ଯାଇ କ୍ଲାସ କଲା ପରେ ତମେ ଫୋନ କରିକି ମତେ ଡାକର, କେନ୍ତି କି ହେଟା ଆଇବି କୁହ ଦେଖି ଟିକେ।
କଲେଜ ଯାଇଥିଲ କି କୁଆଡ଼େ ଯାଇଥିଲ?
ଆଇଲ ନା ଟିକେ ଡୁଙ୍ଗିକି ଦେଖୁଥାଇ ତ କେବେ ବୋଲିକି।
ବାବୁ, ସାଇଟ୍ ଯେତିକି କଥା କହୁଛ ଝିଅ, ସବୁ ମନେ ପଡିଯାଉଛି ଫୁଟୁ ଫୁଟୁ ହେଇଯାଏ। କଣ କହିବା, ସମୟ ନାହିଁ।
ହଁ।
ପଳେଇବା ଯେ ରିପୋର୍ଟ ଆଣି ନାହିଁ?
ନାଇଁ ଗୋ ବୁଆ।
ସାର୍, ଲେଖି ଦିଅନ୍ତୁ ରିପୋର୍ଟରେ।
ଆଜ୍ଞା, ରିପୋର୍ଟ ନାଇଁ।
ରିପୋର୍ଟ ମୋ ପାଟିରେ ଅଛି, ଆପଣ ଲେଖନ୍ତୁ ଖାତାରେ।
କୁଆଡ଼େ ରଖିଲ? ବାବୁ, ବାବୁ।
ବାବୁ, ଗୋଟେ କାମ କରିବା, 13 ତାରିଖ ଦିନ ଆପଣ ରିପୋର୍ଟ ଫୁଲ ନେଇଯିବେ। ମୁଁ ଆସୁଛି। ଏ ଝିଅ, ମୁଁ ଆସୁଛି। ଆଁ?
ନା ନା, ପଳ କରକୁ ଯାଅ। କର କର ଲଗ। ହଁ, ମାର ମାର।